ଅଗଷ୍ଟ 15 ସ୍ୱାଧୀନତା ଦିବସ, କେହି ଶକ୍ତି କାଟିପାରିବେନି। ଆରେ ଜାନୁଆରୀ 26 ଗଣତନ୍ତ୍ର ଦିବସ, କେହି କାଟିପାରିବେନି। ଏ ୨ଟା ହେଉଛି ଭାରତ ବର୍ଷର ଗର୍ବ। ତିରଙ୍ଗ ପତାକାକୁ ଯଦି ଆମେ ସମ୍ମାନ ଦଉଛୁ, ସେ ହେଉଛି ଅଗଷ୍ଟ 15, 26 ଜାନୁଆରୀ। ମାଡ଼ି ଚାଲ, କିଛି କହିବନି ବିଜେପି ବାଲା। ସେ ଚାରିଆଡ଼େ ରିପୋର୍ଟ, ଚାରିଆଡ଼େ ହାୱା ହେଲାଣି, ମୁଖ୍ୟମନ୍ତ୍ରୀ ବଦଳିବେ। ମୁଁ ସେଥିରେ ଏକମତ ନୁହଁ। କାହିଁକି ନା ତାକୁ 2 ବର୍ଷ କାମ କରିବାକୁ ଦିଅ। ନୂଆ ଦାୟିତ୍ୱ ନେଇଛି ମୋହନ ମାଝୀ, ଶିକ୍ଷିତ ଲୋକ, ଭଦ୍ର ଲୋକ। ବାଉଳା ଟିକେ ହଉଛି, ଘରେ ବସିଲେ ନୂଆ ନୂଆ ଟିକେ ବାଉଳା ହବ, ଟିକେ ଭାଷଣରେ ଟିକେ ବାଉଳା ହବ, ଆମର ବି ହଉଛି। କିନ୍ତୁ ଆଉ 2 ବର୍ଷ ମିନିମମ୍ ସମୟ ଦିଅ ଓଡ଼ିଶା ବିକାଶ କରିବା ପାଇଁ। ମୋହନ ମାଝୀ କ'ଣ କରୁଛନ୍ତି ଦେଖିବା।
ଆଦର୍ଶ ବିଦ୍ୟାଳୟ ପାଖରେ ଯୋଉ ଫଟୋ ଲାଗିଛି ମୋହନ ମାଝୀଙ୍କର, ସେ କଣ କରିଥିଲେ ସେଇଟା?
ନାଇଁ, ସିଏ ତ ଏଇନା କହିଲେଣି ପ୍ରତି ପାଇଖାନାରେ ପକେଇ ଲେଡ଼ିଜ୍ ମାନେ ମୋ ଫଟୋ ଦେଖିକିରି ଝାଡ଼ା ଯିବେ, ପରିସ୍ରା ଯିବେ। ପ୍ରତି ପାଇଖାନାରେ ନରେନ୍ଦ୍ର ମୋଦି ଫଟୋ ମରା ହବ, ବସ୍ ଷ୍ଟାଣ୍ଡରେ ମରା ହବ, ଷ୍ଟେସନରେ ମରା ହବ, ଛକରେ ମରା ହବ, ଗଳିରେ ମରା ହବ। ଏଇନା ଦେଖୁନ, ମୋହନ ମାଝୀ ସେତେବେଳେ କହୁଥିଲେ ନବୀନ ପଟ୍ଟନାୟକ ଫଟୋ ଚାରିଆଡ଼େ ମରା ହଉଛି, ଓଡ଼ିଆ ଗରିବ ଗରମ ତମ ଫଟୋ। ହୟ ମୋହନ ମାଝୀ, ଯୋଉ କନ୍ଦିକି ଯିବ, ମୁଁ ଗୋଟେ ପରିସ୍ରା କରିଗଲା ବେଳକୁ ଗୋଟେ ଲାଟ୍ରିନ୍ ପାଖରେ ମରା ହେଇଛି ମୋହନ ମାଝୀ। ସେ ଛକରେ ଗଲାବେଳକୁ ମୋହନ ମାଝୀ, ବସ୍ ଷ୍ଟାଣ୍ଡ ଗଲାବେଳକୁ ମୋହନ ମାଝୀ, ଯୋଉ ଗାଁକୁ ଗଲାବେଳକୁ ମୋହନ ମାଝୀ, ତହସିଲ ଗଲାବେଳକୁ ମୋହନ ମାଝୀ। ହୟ ମୋହନ ମାଝୀ, ହଁ, ହୃଦୟରୁ ଆମେ ଭଲ ପାଉନୁ, ପ୍ରେମ କରିବୁ କି ତାକୁ?
ନଭେମ୍ବର 26ରେ କଣ ସ୍ୱାଧୀନତା ଦିବସ ପାଳନ ହବ ମୋହନ ମାଝୀ?
ଏ ବାଉଳାରେ ସେ କହିଦେଇଛନ୍ତି।
ନା ଡେଟ୍ ଚେଞ୍ଜ କରିଦେବେ?
ନାଇଁ, ବାଉଳାରେ କହିଛନ୍ତି। ଆରେ ଅଗଷ୍ଟ 15 ସ୍ୱାଧୀନତା ଦିବସ, କେହି ଶକ୍ତି କାଟିପାରିବେନି। ଆରେ ଜାନୁଆରୀ 26 ଗଣତନ୍ତ୍ର ଦିବସ, କେହି କାଟିପାରିବେନି। ଏ ୨ଟା ହେଉଛି ଭାରତ ବର୍ଷର ଗର୍ବ। ତିରଙ୍ଗ ପତାକାକୁ ଯଦି ଆମେ ସମ୍ମାନ ଦଉଛୁ, ସେ ହେଉଛି ଅଗଷ୍ଟ 15, 26 ଜାନୁଆରୀ। ମାଡ଼ି ଚାଲ।